ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ପାଳଙ୍ଗ ଶାଗ ସବଜି, ପୁରା ସହଜ ସରଳ ଉପାୟରେ ବନେଇବା। ଆପଣମାନେ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ବନେଇବା ଆଳୁ ପାଳଙ୍ଗ ଶାଗ ସବଜି। ପାଳଙ୍ଗ ଶାଗ ନେଇଯାଇଛି। ଆମେ କ'ଣ କରିବା, ଆକୁ ଭଲ କି ଗୋଟେ ବଡ଼ ଜାଗାରେ ବତୁରେଇ ଦେବା ପାଣି ପୂରେଇକି। ଆଉ ଯେତେ ସବୁ ବାଲି ଥବ ସବୁ ତଳେ ବସିଯିବ। ତାପରେ ତାକୁ ଛାଣିଦେବା, 3-4 ଧୁଆ କରିକି ଛାଣିକି ଗୋଟେ କପଡ଼ା, ଶୁଖିଲା କପଡ଼ାରେ ପୋଛି ଦେଇକି ଗୋଟେ ପାତ୍ରରେ ରଖିଦେବା। ମୁଁ ଆକୁ ସବୁ କରିଦେଇଛି। କରିଦେଇକି ଆଗରୁ ମୁଁ ଭଲକି ସଫାକି ଧୋଇକି ରଖିଦେଇଛି। ଆମେ କ'ଣ କରିବା, ଆକୁ ସବୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। କାଟି ଦେଇକି ଗୋଟେ ଜାଗାରେ ରଖିଦେବା। ରସୁଣ ଟିକେ ଅଧିକା ପକାଇଲେ ପାଳଙ୍ଗ ଶାଗଟା ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ରସୁଣ ଟିକେ ଗୋଟେ ବଡ଼ ପାଖୁଡ଼ା ଛଡ଼େଇ ଦେଇଛି, ଛୋଟ ବଡ଼ ହେଇକି। ଆଉ ଛୋଟ ଖଣ୍ଡ ଅଦା ନେଇଯାଇଛି। ଆମେ କ'ଣ କରିବା, ଅଦାକୁ ଛେଚିଦେବା ଆଉ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ମୁଁ ଆଳୁକୁ ଚୋପା ଛଡ଼େଇକିରି ଏଇ ସାଇଜ୍ କାଟିକି ପାଣିରେ ପକାଇ ଦେଇଛି, କାହିଁକିନା ବାହାରେ ରଖିଲେ ଶୁଖିଲାରେ କଳା ଦେଖାଯିବ, ସେଥିପାଇଁ ମୁଁ ପାଣିରେ ପକାଇ ଦେଇଛି। ନୂଆ ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ବି ପୁରୁଣା ଆଳୁରେ ବି ବନେଇ ପାରିବେ। ଆଉ ମୁଁ ଆଜି ନୂଆ ଆଳୁରେ ଆଳୁ ପାଳଙ୍ଗ ବନେଇବି ସବଜି। ଗୋଟେ କାଟିକି ପାଣିରେ ପକାଇ ଦେଇଛି। 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା 2ଟା, ଗୋଟେ ଟମାଟୋ ନେଇଯାଇଛି। ଟମାଟୋ ଗୁଣ୍ଡ ଗୁଣ୍ଡ କରି କାଟିଦେବା। କଞ୍ଚା ଲଙ୍କାକୁ ବି କାଟିଦେବା ଗୁଣ୍ଡ ଗୁଣ୍ଡ କରି। ଶୁଖିଲା ଲଙ୍କା ସେମିତି ଥବ। ବଡ଼ ବଡ଼ 2ଟା ପିଆଜ ନେଇଯାଇଛି। ପିଆଜକୁ ଆମେ କ'ଣ କରିବା, ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଆଦେହରେ ଟିକେ ରସୁଣ ଅଧିକା ପଡ଼ିବ ଆଉ ଆଦେହରେ ଏତେ ମସଲା କିଛି ଆବଶ୍ୟକ ନାହିଁ। ଆମେ ଚାଲନ୍ତୁ ସବୁତକ କାଟି କୁଟି ରେଡ଼ି କରିଦେବା, ତାପରେ ବନେଇବା। ଚୁଲି ଲଗେଇଦେଲି ଆଉ କରେଇ ବି ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ଭଲ ସ୍ୱାଦିଷ୍ଟ ହେବ, ବାସ୍ନାଟା ବି ଭଲ ହେବ। ଆମେ 4-5 ଚାମଚ ସୋରିଷ ତେଲ ଟିକେ ପକାଇଦେବା, କାହିଁକିନା ଆଳୁ ଭଜା ହେବ, ମୁଁ ସିଝା ଆଳୁରେ ବନଉନି। ତେଲ ଟିକେ ଗରମ ହେବାକୁ ଦେବା। ତେଲରୁ ଧୂଆଁ ବାହାରିଲେ ଆମେ ଆଉ ଯାହା ସବୁ ପକାଇବା। ତେଲ ଗରମ ହେଇଗଲାଣି, ଦେଖନ୍ତୁ ତେଲରେ କେମିତି ଧୂଆଁ ବାହାରିଲାଣି। ଆମେ କ'ଣ କରିବା, ଜିରା ଅଧ ଚାମଚ ପକାଇବା, ଗୋଟା ଜିରା। ଜିରା ଫୁଟିବାକୁ ଦେବା। ତାପରେ ଶୁଖିଲା ଲଙ୍କା 2ଟା ପକାଇବା। ଜିରା ବି ଫୁଟିଗଲାଣି। ଆମେ କଟା ହୋଇଥିବା ପିଆଜ ପକାଇବା। ମୁଁ ପିଆଜଟା ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଲମ୍ବା ଲମ୍ବା ସାଇଜ୍ କରି ପକାଇବା। ପକେଇକିରି ଭାଜିବା, ଅଧିକା ନାଲି କରିବାନି ପିଆଜକୁ। ପିଆଜ ଦେଖନ୍ତୁ ଅଳ୍ପ ହେଇଗଲାଣି, ଏତେ ଭାଜିବାନି କଡ଼ାକିରି। ଆମେ କ'ଣ କରିବା, କଟା ହେଇଥିବା ରସୁଣ ଗୁଣ୍ଡ ଗୁଣ୍ଡ କଟା ହେଇଛି, ଆମେ ପକାଇବା। ପକେଇକି ତେଲରେ ଏମିତି ଭାଜିବା। ରସୁଣଟା ଆଗରୁ ପକେଇଦେଲେ, କାହିଁକିନା ରସୁଣଟା ଜାରି ହେଇଯାଇଥାନ୍ତା, ତାର ଗୋଟେ ଅଲଗା ପ୍ରକାର ସ୍ୱାଦିଷ୍ଟ ହେଇଥାନ୍ତା। ଆମେ କ'ଣ କଲୁ, ପଛରେ ପକେଇବା। ଏମିତି ଭାଜିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପିଆଜ ରସୁଣ ଜାରି ହେଇଗଲାଣି। ଆମେ ଛେଚା ହେଇଥିବା ଅଦାକୁ ପକାଇବା। ଆପଣ ଯଦି ଅଦା ଯଦି ନ ଛେଚିଲେ ଗ୍ରେଟ୍ ବି କରିପାରନ୍ତି। ପକାଇଦେବା ଅଦା ରସୁଣ ପିଆଜକୁ ତେଲରେ ଭାଜିଦେବା। ଅଦାଟା କିଛି ସମୟ ଜାରି ହେଇଗଲେ ଆଉ ଯାହା ପକାଇବା। ଅଦା ଜାରି ହେଇଗଲାଣି, ଆମେ ଅଧିକ ସମୟ ଭାଜିବାନି। ଆମେ କଟା ହେଇଥିବା ଆଳୁ ପାଣିରେ ପଡ଼ିଛି, ଆମେ ପକାଇବା। ଆଳୁକୁ ଏ ତେଲରେ ଭାଜିବା ଭଲ କି ସିଝିବା ପର୍ଯ୍ୟନ୍ତ। ଏମିତି ଭାଜିବା ଟିକେ ଆଳୁଟା ଅଧା ସିଝିବା ପର୍ଯ୍ୟନ୍ତ। ତାପରେ କ'ଣ କରିବା, ଆମେ କଟା ହୋଇଥିବା ଟମାଟୋ ପକାଇବା। ପକେଇକି ଏମିତି ଭାଜିବା। ଗୁଣ୍ଡ ଗୁଣ୍ଡ କରିଥିବା କଞ୍ଚା ଲଙ୍କା ପକାଇବା। ଏମିତି ମିନିଟିଏ ପର୍ଯ୍ୟନ୍ତ ଭାଜିବା। ତାପରେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଇବା କଲର୍ ହେବା ପାଇଁ। ଏମିତି ଭାଜିବା। ଜାଳ ଟିକେ କମ୍ ଦେବା, ଅଳ୍ପ ଜାଳରେ ଭାଜି ହେବ। ଆଳୁଟା ବି ସିଝିବା ଦରକାର, ନହେଲେ ପୋଡ଼ିଯିବ।
ଧନିଆ ଗୁଣ୍ଡ 1 ଚାମଚ ପକାଇବା। ସେମିତି ଚଲେଇ ଦେବା। ଆଳୁ ବି ଦର ସିଝା ହେଇଗଲାଣି, ପାଣି ଦେବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ପାଣି ଦେବା ଚାହୁଁଛନ୍ତି, ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇପାରନ୍ତି। ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ପକେଇକି ଚଲେଇ ଦେବା। ଲୁଣ ପକାଇବା ଅଧ ଚାମଚ। ଆଳୁ ନେଇକି ଆମେ ଲୁଣ ପକାଇବା, ଗୋଳେଇଦେବା। ଚଲେଇକି 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଅଳ୍ପ ଅଳ୍ପ ଜାଳ ଦେବା, ଜୋର ଜାଳ ଦେଲେ ପୋଡ଼ିଯିବ। 2 ମିନିଟ୍ ହେଇଗଲାଣି, ଥାଳି କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, କେତେ ଭଲ ବାଗରେ ସିଝିଗଲାଣି। ଏମିତି ଚଲେଇ ଦେବା। ଆଳୁ ସିଝି ଯାଇଛି ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ନୂଆ ଆଳୁରେ ବନା ହେଉଛି, କାହିଁକିନା ନୂଆ ଆଳୁଟା ଗୋଟେ ବାମ୍ଫରେ ସିଝିଯାଏ ଏମିତି। ତାପରେ ଆମେ କ'ଣ କରିବା, ପାଳଙ୍ଗ ଶାଗକୁ ପକାଇବା। ପାଳଙ୍ଗ ଶାଗକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇଦେବା ଏମିତି ସବୁତକ। ପାଳଙ୍ଗ ଶାଗ ପକାଇଦେଲି ଆମେ। ତାପରେ କ'ଣ କରିବା, କସ୍ତୁରୀ ମେଥି ପକାଇଦେବା ଚାରିକର ଯାକ ଏମିତି। ତାପରେ କ'ଣ କରିବା, ଗରମ ମସଲା ଚାମଚ ଅଧ ଚାମଚ ପକାଇଦେବା। ମୁଁ ଗୋଟେ ଛୋଟ ପ୍ୟାକେଟ୍ ନେଇଯାଇଛି। ଏମିତି ଚାରିକର ଏମିତି ପକାଇଦେବା, ନିହାତି ଅଧ ଚାମଚ ହେବ। ପକାଇ ଦେଇକି ଆମେ କ'ଣ କରିବା, ଘୋରେଇ ଦେବା ନିହାତି 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ। ଆଗ ଚଲେଇବା ନାହିଁ, ଆମେ ଆଗ ଘୋରେଇ ଦେବା। ତାର ଯେଉଁ ପାଣି ଗୁଡ଼ାକ ସବୁ ତଳକୁ ଚାଲିଯିବ। ତାପରେ ଥାଳି ଟେକିକି ଚଲେଇବା, ଘୋରେଇ ଦେବା। ନିହାତି 5 ମିନିଟ୍ ହେଇଗଲା। 5 ମିନିଟ୍ ପରେ ଆମେ ଥାଳି କାଢ଼ି ଦେଖିବା। ଏଠି ଦେଖନ୍ତୁ କେମିତି ପାଣି ଯାକ ସବୁ କେମିତି ତଳେ ହେଇଗଲାଣି। ଆମେ କ'ଣ କରିବା, ଚଲେଇଦେବା। ଲୁଣ ପକାଇଦେବା ଅଧ ଚାମଚ, କାହିଁକିନା ଆଳୁରେ ମୁଁ ଅଳ୍ପ ଲୁଣ ପକାଇଥିଲି ଯେହେତୁ ପହିଲା ପାଳଙ୍ଗ ଶାଗ। ଆଉ ଅଧ ଚାମଚ କମ୍ ଲୁଣ ପକାଇବା, ଅଧିକା ଲୁଣ ପକାଇବା ଦରକାର ନାହିଁ। ପାଳଙ୍ଗ ଶାଗ ଆଳୁ ସବଜି ହେଇ ଆସିଲାଣି। ଆପଣମାନେ ଯଦି ପାଣି ରଖିବାକୁ ଚାହୁଁଛନ୍ତି, ମାନେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି ଓହ୍ଲେଇ ଦେବାଟା ଦରକାର। ନହେଲେ ଏମିତି ଆଉ ଯଦି ଶୁଖିଲା ଶୁଖିଲା କରନ୍ତି, ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଆଉ ପାଣିଟା ପୁରା ମରିଯିବା ପର୍ଯ୍ୟନ୍ତ। ଆଉ ଯଦି ଆଉ ପାଣି ଦେଇକି ଆଉ ପାଣି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇକିରି ଆଉ ଘୋରେଇ ଦେଇକି କାଢ଼ିଦେବା। ଆଉ 5 ମିନିଟ୍ ପରେ ହେଇଯିବ। ପାଳଙ୍ଗ ଶାଗ ତ ପାଣି ବାହାରେ। ଆଳୁ ପାଳଙ୍ଗ ଶାଗ ସବଜି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଘରେ ବନାନ୍ତୁ ଥରେ। ଥରେ ବନେଇଲେ ବି ଆପଣମାନଙ୍କୁ ବାରମ୍ବାର ଇଚ୍ଛା ହେବ ଏମିତି ବନେଇକି ଖାଇବାକୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ବଜାଇ ଦିଅନ୍ତୁ। ବେଲ୍ ବଟନ୍ ବଜାଇଲେ ସିନା ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ମିନିଟିଏ ପର୍ଯ୍ୟନ୍ତ ଘୋରେଇ ଦେବା। ଧନିଆ ପତ୍ର ବାସ୍ନାଟା ତରକାରୀ ଭିତରେ ରହିଯିବ। ଦେଖନ୍ତୁ, ଘୋରେଇ ଦେବା। ଗୋଟେ ମିନିଟ୍ ହେଇଗଲାଣି, ଦେଖିବା ହେଇଗଲାଣି କି ନାହିଁ। ପ୍ଲେଟ୍ କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଇ ପାଳଙ୍ଗ ଶାଗ ଯେଉଁ ରେସିପିଟା ବନେଇଛି, ପାଳଙ୍ଗ ଶାଗ ଆଳୁ ସବଜି, ପୁରା ସହଜ, ଆଉ ବଟା ବଟି ବି କିଛି ନାହିଁ। ଆଉ ଦେଖନ୍ତୁ, ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ହେଇଗଲାଣି। ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଳଙ୍ଗ ଶାଗ ଆଳୁ ସବଜି। ପୁରା ସହଜରେ ବନେଇଛି, ଆ ଦେହରେ କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଥରେ ମୋର ଏ ରେସିପିଟାକୁ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।